ରଣା।
ତୁ ଡେଲି ଆଣିତେ ଯାଉଛୁ ଆଳୁ ପିଆଜ ଲଙ୍କା?
ହଁ।
ହଁ, କିଏ ସାର୍ ପଠାନ୍ତି?
ବିଜୟ ସାର୍।
ହଉ, ଠିକ୍ ଅଛି, ଯା।
ସ୍କୁଲ ପିଲାଙ୍କୁ ପାଠ ନ ପଢ଼ାଇ ଦୋକାନକୁ ପଠାଉଛନ୍ତି ସାର୍, ସେ ପୁଣି ଖୋଦ୍ ପ୍ରଧାନ ଶିକ୍ଷକ ବା ହେଡ୍ ସାର୍। କ୍ଲାସ୍ ଚାଲିଥିବା ସମୟରେ ଏଭଳି କାମ କରାଇଛନ୍ତି। ଯେଉଁଠି ସ୍କୁଲ ପିଲାଙ୍କୁ ପାଠ ପଢ଼ିବା ଛଡ଼ା କୌଣସି କାମ କରିବାକୁ ବାରଣ କରୁଛନ୍ତି ସରକାର, ସେଠି ପ୍ରଧାନ ଶିକ୍ଷକ ଏଭଳି ଆସ୍ପର୍ଦ୍ଧା କଲେ କିପରି? ପ୍ରଧାନ ଶିକ୍ଷକଙ୍କ ଏତେ ସାହସ ହେଲା କେମିତି? ବିଦ୍ୟାଳୟ ଭିତରେ ନୁହେଁ, ଏହି ପ୍ରଧାନ ଶିକ୍ଷକ ପିଲାଟିକୁ ହତା ବାହାରେ ଥିବା ଦୋକାନକୁ ସଉଦା ଆଣିବାକୁ ପଠାଇଦେଲେ। ଏଭଳି ଏକ ନିନ୍ଦନୀୟ କାର୍ଯ୍ୟର ଭିଡିଓ ଆମ ହାତରେ ଲାଗିଛି। ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନ ସଦାନନ୍ଦପୁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜୟ କୁମାର ପରିଡ଼ା ଜଣେ ତୃତୀୟ ଶ୍ରେଣୀର ଛାତ୍ରଙ୍କୁ ସ୍ଥାନୀୟ ଦୋକାନକୁ ମଧ୍ୟାହ୍ନ ଭୋଜନ ସଉଦା ଆଣିବାକୁ ପଠାଇଥିଲେ। ପିଲାଟି ଦିନ ପ୍ରାୟ 11ଟା ସମୟରେ ବିଦ୍ୟାଳୟ ବାହାରେ ସଉଦା ଦୋକାନରୁ ସଉଦା ନେଇ ବିଦ୍ୟାଳୟକୁ ଯାଉଥିବା ବେଳେ ଜଣେ ଗ୍ରାମବାସୀ ଏହି ଭିଡିଓଟି ଉଠାଇଥିଲେ। ପରେ ସେ ପିଲାଟିକୁ ପଚାରିବାରୁ ପିଲାଟି ପ୍ରଧାନ ଶିକ୍ଷକ ତାଙ୍କୁ ପ୍ରତ୍ୟେକ ଦିନ ସଉଦା ଆଣିବାକୁ ପଠାନ୍ତି ବୋଲି କହିଥିଲା।
ଟାଇମ୍ 11ଟା ହେଲାଣି, ତୁ ଏତେବେଳେ ସ୍କୁଲ ଆଉଛୁ?
ନା।
ଆଉ?
ସ୍କୁଲ ନାଇଁ, କେତେବେଳେ ଆସିଲେନି।
ତୁ ଯାଇଥିଲୁ ଗାଡ଼ିକି?
ସେଦିନ ସାର୍ କହିଲେ ସଉଦା ଆଣିତେ ଯା।
ଦେଖି କିସ ସଉଦା ଆଣୁଛୁ?
ଆଳୁ, ପିଆଜ।
କେ କ୍ଲାସ୍ରେ ପାଠ ପଢ଼ୁଛୁ?
ତୃତୀୟ।
ତୃତୀୟ। ତୁ ଆଳୁ ପିଆଜ ଆଣୁଛୁ? ଦେଖି, ତୁ ଡେଲି ଆଳୁ ପିଆଜ ଆଣୁଛୁ ନା?
ହୁଁ।
ଡେଲି ଆଣିତେ ଯାଉ ଆଳୁ ପିଆଜ? ସାର୍ ପଠାନ୍ତି? କେ ସାର୍?
ବିଜୟ ସାର୍।
ବିଜୟ ସାର୍ ଡେଲି ପଠାନ୍ତି ତ ଆଳୁ ପିଆଜ ଆଣିତେ।
ତେବେ ଖାଲି ଏହି ଘଟଣା ନୁହେଁ, ବିଦ୍ୟାଳୟର ପାଇଖାନା ସଫା କରିବା ସହିତ ଅନ୍ୟାନ୍ୟ ବହୁ କାର୍ଯ୍ୟ ଯାହା କୁନି କୁନି ପିଲାମାନେ କରିବା କଥା ନୁହେଁ, ତାହା ପ୍ରଧାନ ଶିକ୍ଷକ କରାଉଥିବା ବିଦ୍ୟାଳୟର ଅଭିଭାବକମାନେ ଅଭିଯୋଗ କରିଛନ୍ତି।
ମେମ୍ବର ଆମେ କିଛି କହିନାହିଁ ଯେ ପିଲାଙ୍କୁ କାମରେ ଲଗେଇବା ପାଇଁ। ବିଜୟ ସାର୍ ବାରମ୍ବାର ଏଇ ହିଁ କାମ କରୁଛନ୍ତି, ଗାଡ଼ି ଧୋଉଛନ୍ତି ଆଉ ସଫେଇ କାମ କରୁଛନ୍ତି ଆଉ ସଉଦା ଆଣିବା ପାଇଁ ପଠଉଛନ୍ତି। ହୁଏତ ବି ମାର୍କେଟ ପଠଉଥିବେ, ଦୂର ଦୂରାନ୍ତର ମାର୍କେଟ ଅଛି, ଟ୍ରେନ୍ ଲାଇନ୍ ଅଛି, ଏପଟେ ଆମ ରୋଡ଼ ଲାଇନ୍ ଅଛି, NH ଅଛି। ବାରମ୍ବାର ଏଇ ହିଁ କାର୍ଯ୍ୟରେ ଲଗୁଛନ୍ତି ପିଲାଙ୍କୁ। ତୃତୀୟ ଶ୍ରେଣୀ ପିଲାଙ୍କୁ ସଉଦା ଆଣିବା ପାଇଁ ପଠଉଛନ୍ତି।
କିନ୍ତୁ ଆଜି ଦିନଟାରେ ଯେହେତୁ ମୁଁ ବହୁତ ବ୍ୟସ୍ତ ଥିଲି ଇଏ କାମରେ, ଛୁଆମାନଙ୍କୁ ଗାଇଡ଼ କରିବାରେ, ତେଣୁ ଏଇ ଜିନିଷଟା ନିଶ୍ଚୟ ହେଇଯାଇଛି। ଏଇଟା ମୁଁ ପିଲାମାନଙ୍କୁ ବିଶେଷତଃ ଏଇ କାମ ନୁହେଁ, ସ୍କୁଲର ଯେତିକି ଆମର ମିନିମମ୍ ଯେତିକି ଗୋଟେ ଛୋଟ ମୋଟ କାମ ହୁଏ, ଆମେ ସମସ୍ତେ ମିଶିକି କରୁ। ଏମିତିଆ କାହାରିକି ଯେ ଗୋଟେ
ତେବେ ଘଟଣାକୁ ପ୍ରଧାନ ଶିକ୍ଷକ ନିଜେ ସ୍ୱୀକାର କରିଥିବା ବେଳେ ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀ ଘଟଣା ସମ୍ପର୍କରେ ତଦନ୍ତ କରିବେ ବୋଲି ଫୋନ୍ ଯୋଗେ କହିଛନ୍ତି। ସବୁ ଜାଗାରେ ପିଲାଙ୍କୁ ଉନ୍ନତ ମାନର ଶିକ୍ଷା ଦେବା ପାଇଁ ସଚେତନତା କରାଯାଉଛି। ପିଲାମାନେ କିଭଳି ଭଲ ପାଠ ପଢ଼ିବେ ସେ ନେଇ ଅନେକ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ସରକାରଙ୍କ କଡ଼ା ନିର୍ଦ୍ଦେଶନାମା ମଧ୍ୟ ଅଛି। ବିଡିଓ ଏବଂ ଡିଓ ମାନେ ବାରମ୍ବାର ସ୍କୁଲକୁ ଲେଖି ପଠାଉଛନ୍ତି ଯେ ପିଲାଙ୍କୁ କିଛି ଅନ୍ୟ କାମରେ ନିଯୁକ୍ତ ନ କରିବା ପାଇଁ। ତଥାପି ଏଠି ଖୋଦ୍ ପ୍ରଧାନ ଶିକ୍ଷକ ଏପରି କିପରି କରୁଛନ୍ତି, ତାହା ଏବେ ବଡ଼ ପ୍ରଶ୍ନବାଚୀ। Bureau report, The Quiver. ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।